କାମାକ୍ଷାନଗରର ଯୁବ ସମାଜସେବୀ ତଥା ପ୍ରୋଗ୍ରାମ ଆରେଞ୍ଜର ଦେବୀଦତ୍ତଙ୍କର ମୃତ୍ୟୁକୁ ପ୍ରାୟ 20 ଦିନ ବିତିଗଲାଣି। ଭୁବନେଶ୍ୱର ଭରତପୁର ଥାନା ଅଧୀନରେ ଥିବା ଏକ ହୋଟେଲରୁ ଗତ ମାସ 19 ତାରିଖରେ ଦେବୀଦତ୍ତଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଦେବୀଙ୍କ ଭଳି ପିଲା ଆତ୍ମହତ୍ୟା କରିବାକୁ ନେଇ ସାରା ସହରରେ ହୋଇଥିଲା ଚର୍ଚ୍ଚା। ମାତ୍ର ମୃତ୍ୟୁର 20 ଦିନ ପରେ ବି ଆଜି ସୋସିଆଲ ମିଡିଆରେ ଦେବୀଦତ୍ତଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଦେବୀଦତ୍ତ ମୃତ୍ୟୁ ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ଭାଇରାଲ ହୋଇଥିବା ଭିଡିଓରେ ଦେବୀଦତ୍ତ କାମାକ୍ଷାନଗର ବ୍ଲକ ଅଧୀନରେ ଅନେକ ଗୁଡ଼ିଏ ପ୍ରୋଗ୍ରାମର ଫଟୋଗ୍ରାଫି ଓ ଭିଡିଓଗ୍ରାଫିଠାରୁ ଆରମ୍ଭ କରି ମଞ୍ଚ ସାଜସଜ୍ଜା କରିଥିବା ବେଳେ ବିଡିଓଙ୍କ ନାଁ ନେଇ ପ୍ରାୟ 5 ଲକ୍ଷ ଟଙ୍କା ବାକି ଥିବା କହିଛନ୍ତି। 5 ଲକ୍ଷ ଟଙ୍କା ଦେବୀଦତ୍ତ କାମ ବାବଦକୁ ବ୍ଲକରୁ ପାଇବାକୁ ଥିବାବେଳେ ସେ ଅନେକ ସମୟରେ ବିଡିଓ ଅବିନାଶ ପାଣ୍ଡିଆଙ୍କୁ ବକେୟା ଅର୍ଥ ପାଇଁ କହିଥିବା ଜଣାପଡ଼ିଛି। ଟଙ୍କା ନ ମିଳିଲେ ତାଙ୍କର ଯାହା ହେବ, ସେଥିପାଇଁ କାମାକ୍ଷାନଗର ବିଡିଓ ଅବିନାଶ ପାଣ୍ଡିଆ ଦାୟୀ ରହିବା ନେଇ ଦେବୀଦତ୍ତ ଭିଡିଓରେ କହୁଥିବା ଦେଖାଦେଇଛି, ଯାହାକୁ ନେଇ ଦେବୀଦତ୍ତଙ୍କର ମୃତ୍ୟୁ ଘଟଣାର 20 ଦିନ ପରେ କାହାଣୀରେ ନୂଆ ଟ୍ୱିଷ୍ଟ ଆସିଥିବା ବେଳେ ଦେବୀଙ୍କର ମୃତ୍ୟୁ ରହସ୍ୟ ଏବେ ଜଟିଳ ଆଡ଼କୁ ଆଗଉଛି। ତେବେ ଦେବୀଙ୍କ ମୃତ୍ୟୁ ପରେ ଭାଇରାଲ ହୋଇଥିବା ଭିଡିଓକୁ ନେଇ ଦେବୀଙ୍କୁ ପ୍ରାୟ 2.5 ଲକ୍ଷ ଟଙ୍କା ବ୍ଲକ ତରଫରୁ ଦିଆଯାଇଥିବା ବେଳେ ଅନେକ ଗୁଡ଼ିଏ କାମ ପାଇଁ ତାଙ୍କୁ ଅଗ୍ରିମ ଦିଆଯାଇଥିବା ନେଇ ବିଡିଓ କହିଛନ୍ତି। ସରକାରୀ ଅର୍ଥ ନଥିବାରୁ ଦେବୀଙ୍କୁ ବ୍ଲକ ତରଫରୁ ଆଉ 30,000 ଟଙ୍କା ଦେବା ପାଇଁ ବାକି ଥିବା ବେଳେ କାମାକ୍ଷାନଗର ମହୋତ୍ସବ ପାଇଁ ସେ ପ୍ରାୟ 80,000 ଟଙ୍କା ପାଇବାକୁ ଥିବା ବିଡିଓ କହିଛନ୍ତି। କାମାକ୍ଷାନଗର ମହୋତ୍ସବ ବିଭିନ୍ନ ସିଏସ୍ଆର୍ ଫଣ୍ଡ ଡୋନେସନରୁ ହେଉଥିବା ବେଳେ ଏଥିରେ ସରକାରୀ ଟଙ୍କା ଦିଆଯାଇ ପାରିବ ନାହିଁ। ତେଣୁ ଦେବୀଙ୍କୁ ସରକାରୀ ସ୍ତରରେ ଟଙ୍କା ଆସିଲେ ଦେବା ପାଇଁ ଆମେ ପ୍ରସ୍ତୁତ ଥିଲୁ। ଏବେ ଦେବୀଙ୍କର ଭାଇରାଲ ଭିଡିଓ ଅନୁଯାୟୀ ପୋଲିସକୁ ଦେବୀଙ୍କୁ ପ୍ରଦାନ କରାଯାଇଥିବା ଟଙ୍କାର ସମସ୍ତ ତଥ୍ୟ ଦିଆଯାଇଥିବା ନେଇ କାମାକ୍ଷାନଗର ବିଡିଓ ଅବିନାଶ ପାଣ୍ଡିଆ ପ୍ରକାଶ କରିଛନ୍ତି। ତେବେ ଭାଇରାଲ ଭିଡିଓ ଓ ବିଡିଓଙ୍କ ବୟାନକୁ ନେଇ ଦେବୀଦତ୍ତ ମୃତ୍ୟୁରେ କାହାଣୀ ରୋଚକ ମୋଡ଼କୁ ଯାଉଥିବା ବେଳେ ପୋଲିସର ତଦନ୍ତ ଆଗାମୀ ଦିନରେ ମୃତ୍ୟୁର ଅଡୁଆ ଖିଅକୁ ଖୋଲିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ଭିଡିଓ ଭାଇରାଲ ହେବା ପରେ ଦେବୀଦତ୍ତଙ୍କର ବାପା କାମାକ୍ଷାନଗର ଥାନାରେ କାମାକ୍ଷାନଗର ବିଡିଓ ଅବିନାଶ ପାଣ୍ଡିଆଙ୍କ ନାଁରେ ଅଭିଯୋଗ କରିଥିବା ବେଳେ ବ୍ଲକରୁ ଟଙ୍କା ନ ମିଳିବାରୁ ପୁଅ ମର୍ମାହତ ହୋଇ ଆତ୍ମହତ୍ୟା କରିଥିବା କହିଛନ୍ତି। Bureau report, news today.
ବ୍ଲକରେ ଯଦି ଧରେ ମୋ ନାଁରେ ତ 100ଟା କେସ୍ ହବ। ଯାହାର ପଇସା ବାକି ଅଛି ଲିଷ୍ଟ କଲେ ବହୁତ ଲୋକ ଅଛନ୍ତି।
ଏବେ ଯେ ସେଇ ସବୁ ପୁରୁଣା ପୁରୁଣା।
ଯାହା ଗୁଡ଼ାଏ ପ୍ରୋଜେକ୍ଟ ହେଇଛି, କାମ ହେଇଛି ପଇସା। ହ୍ୟାଲୋ, ନମସ୍କାର।
ଆଜ୍ଞା, କ'ଣ କହିବେ ଆଜ୍ଞା? ସେ ଗୋଟେ ସ୍ୱେଚ୍ଛାସେବୀ ଦେବୀଦତ୍ତ ମହାପାତ୍ର, ସେ ଗୋଟେ ଭିଡ଼ିଓ ଛାଡ଼ିଛନ୍ତି, ଯେଉଁଟାକି ତାଙ୍କ ଆତ୍ମହତ୍ୟାର କାରଣ ସେ ଆପଣଙ୍କ ପକ୍ଷ ରଖି ଆପଣଙ୍କୁ ଦାୟୀ କରିଛନ୍ତି।
ଆଜ୍ଞା, ମୁଁ ଆଜି ସକାଳେ ସେ ଭିଡ଼ିଓ ଦେଖିଲି। ବହୁତ ଦୁଃଖର କଥା, ସେ ଆମ ଲୋକାଲ୍ ପିଲା, ବହୁତ ଭଲ ପିଲା, କାମ କରୁଥିଲା। ନିଶ୍ଚୟ ବ୍ଲକରେ ଏବଂ ଅନ୍ୟ ଡିପାର୍ଟମେଣ୍ଟର ମଧ୍ୟ ଆମର ଭିଡ଼ିଓଗ୍ରାଫି ହେଉ, ବିଭିନ୍ନ ଟେଣ୍ଟ ଡେକୋରେସନ୍ ଏସବୁ କାମ ସେ କରୁଥିଲା ଇଭେଣ୍ଟ ମ୍ୟାନେଜମେଣ୍ଟର। ଏ କେସ୍ ଜାଣିଲା ପରେ ମଧ୍ୟ ମୁଁ ପୋଲିସ ସହିତ କଣ୍ଟାକ୍ଟ କରିକି ତାର ଯାହା ଯାହା ଡିମାଣ୍ଡ ଥିଲା, ଯେଉଁ ଡ୍ୟୁଜ୍ ବିଷୟରେ ସେ ମେନସନ୍ କରିଛନ୍ତି, ତାକୁ ଆମେ ଡକୁମେଣ୍ଟ କରିକି କେଉଁ ବିଷୟରେ କେତେ କାମ ତାଙ୍କର ବିଲ୍ ପେମେଣ୍ଟ ହେଇଛି, ପାଖାପାଖି ଆମେ ହିସାବ କରୁଥିଲୁ more than 2.5 lakhs around payment ହେଇଛି ଅଫିସିଆଲି। ଆଉ କିଛି କିଛି ତାକୁ ଆଡ଼ଭାନ୍ସ ବି ଦିଆହେଇଛି। ତାକୁ ଦେଖିଲୁ। ତେଣୁ ଅଫିସିଆଲି ସେ ଯାହା ବିଲ୍ ସବମିଟ୍ କରିଥିଲେ, ଆମେ ତାକୁ ପେମେଣ୍ଟ କରିଛୁ। ଆଉ କିଛି କିଛି ଦୁଇଟା ତିନିଟା ପ୍ରୋଗ୍ରାମର ଫଣ୍ଡସ୍ ୱେଟ୍ କରିଥିଲୁ, ଯେଉଁଟା ଗଭର୍ଣ୍ଣମେଣ୍ଟରୁ ଆସିବାର ଅଛି, ତାକୁ ହେଲେ ନିଶ୍ଚୟ ମଧ୍ୟ କ୍ଲିୟର କରିଥାନ୍ତୁ। କିନ୍ତୁ ବହୁତ ଦୁଃଖଦ କଥା ଏ ଯେଉଁ ଘଟଣା ଘଟିଲା। ଆଉ କିଛି ମେଜର ତାଙ୍କର ଡ୍ୟୁ ଥିଲା କାମାକ୍ଷାନଗର ମହୋତ୍ସବ ରିଗାର୍ଡ଼ିଂ, ଯେଉଁଟାକି ଆମର ଅଫିସିଆଲ ପ୍ରୋଗ୍ରାମ ନୁହେଁ, ସେଇଟା ଅନ୍ୟ ବିଭିନ୍ନ ଡୋନେସନ୍ସ, କମ୍ପାନୀଙ୍କର ସିଏସ୍ଆର୍ ଆକ୍ଟିଭିଟି ଏସବୁରେ ଫଣ୍ଡିଂ କରାଯାଏ। ତେଣୁ ତାର କିଛି ମେଜର ବୋଧେ ତାଙ୍କର ସେଇଟା ଫାଇନାନ୍ସିଆଲ ଷ୍ଟ୍ରେସ୍ ଥିଲା। ନିଶ୍ଚୟ ଯଦି ତାର କିଛି ଫଣ୍ଡିଂ ଆସେ ଫ୍ୟୁଚରରେ, ଆମେ ତାକୁ ତାଙ୍କର ଫ୍ୟାମିଲିକୁ ସେଇଟା ନିଶ୍ଚୟ ପେମେଣ୍ଟ କରିବୁ। କିନ୍ତୁ
କେତେ ଟଙ୍କା ଭଳିଆ ତାର ଥିଲା ବ୍ଲକରେ?
ବ୍ଲକରୁ ପାଖାପାଖି 30,000 ଟଙ୍କା ଏବଂ ମହୋତ୍ସବରୁ ପାଖାପାଖି 70-80 ହଜାର ଟଙ୍କା ଡ୍ୟୁ ଅଛି, ମୁଁ ଯାହା ହିସାବ କଲି। ତେଣୁ ନିଶ୍ଚୟ ଆମେ ତା ପାଇଁ ତ ଯେତେ ଯେଉଁଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ଥିଲା, ତାର ଫଣ୍ଡିଂ ଥିଲା, ବିଲ୍ ପେମେଣ୍ଟ ହେଇଯାଇଛି, କିଛି ଅସୁବିଧା ନାହିଁ। ଖାଲି ମହୋତ୍ସବ ପାର୍ଟଟା ମେ ବି ତାକୁ ବେଶୀ ଷ୍ଟ୍ରେସ୍ ଥିଲା। ତା ପାଇଁ ଆମେ ମଧ୍ୟ ଫଣ୍ଡିଂ ୱେଟ୍ କରିଥିଲୁ, because ତା ପାଇଁ କିଛି ଏସ୍ୟୋର୍ଡ଼ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ନଥିଲା। ତ ତା ପାଇଁ ବୋଧେ ତାଙ୍କୁ ଷ୍ଟ୍ରେସ୍ ହେଇଛି। ଅନ୍ୟ କିଛି ଷ୍ଟ୍ରେସ୍ ଥିବ, ଯାହା ଆମ ଷ୍ଟାଫ୍ ମଧ୍ୟ କହୁଥିଲେ, କିଛି ଅନ୍ୟ ତାଙ୍କର କେଉଁ ଜାଗାରୁ ବ୍ୟକ୍ତିଗତ ଲୋନ୍ ଫୋନ୍ ସେ କରିଥିଲେ। ନିଶ୍ଚୟ ଏଇଟା ଏକ ଦୁଃଖଦ କଥା। ଆମେ ଚେଷ୍ଟା କରିବା ନିଶ୍ଚୟ ଯେଉଁଟା ବି ଗଭର୍ଣ୍ଣମେଣ୍ଟ ଡ୍ୟୁଜ୍ ଅଛି, ଏଜ୍ ପର୍ ଫାଇନାନ୍ସିଆଲ ପ୍ରୋଭିଜନ୍ସ ନିଶ୍ଚୟ ତାକୁ ଆମେ କ୍ଲିୟର କରିବୁ।
ଏ ଘଟଣାର ପୋଲିସ ତଦନ୍ତ କରିକି ଆପଣଙ୍କୁ ମଧ୍ୟ ଡାକିଥିଲା ଭରତପୁର ଥାନା, କ'ଣ ତାପରେ ତଦନ୍ତ ହେଇଥିଲା?
ଆଜ୍ଞା, ପୋଲିସ ଡାକିଥିଲେ, ଆମେ ଫୁଲି କୋଅପରେଟ୍ କରୁଛୁ। ଆମର ଅଫିସିଆଲି ଯାହା ଡକୁମେଣ୍ଟସ୍ ଅଛି, proof of payment along with ଯେବେ ଯେବେ ପେମେଣ୍ଟ ହେଇଛି ଚେକ୍ସର କପି ସବୁ ତାଙ୍କୁ ଆମେ ସବମିଟ୍ କରିଦେଇଛୁ।
Thank you.
ମୋ ନାଁ ହେଉଛି ମୁରଲୀଧର ମହାପାତ୍ର। ହଁ, ଏଇଟା ଠିକ୍ ପୁଅ ଲେଖିଛି ଯେ ବିଡ଼ିଓ ମୋତେ ମିସବ୍ୟବହାର ଦେଖେଇଲେ। ମୋର 5 ଲକ୍ଷ ଟଙ୍କା ଖଣ୍ଡେ ବିଡ଼ିଓଙ୍କ ଉପରେ ଅଛି, ମୋତେ ଦେବେ ଦେବେ ବୋଲି ଆଜି 7 ମହେଶ୍ୱରରୁ ଆଜି ପର୍ଯ୍ୟନ୍ତ ଯେତେ କାମ ହେଇଛି 22ଟା ପଞ୍ଚାୟତର ସବୁ ପଇସା ସେ ଦେବେ ଦେବେ ବୋଲି ମୋତେ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ତେଣୁ ମୁଁ ମୋ ପିଲାମାନଙ୍କୁ କେତେ ପେମେଣ୍ଟ କରିବା ପାଇଁ ଦଶହରାକୁ ଥିଲା ବି ଦଶହରାକୁ ମୁଁ ଦେଇପାରିଲିନି। ତେଣୁ ମୁଁ ଜଣେ ଯୁବ ସମାଜସେବୀ ହିସାବରେ ଥିଲି, ତେଣୁ ମୋତେ ବାହାରକୁ ଯିବାକୁ ବି ଅପମାନ ଲାଗିଲା। ତେଣୁ ମୁଁ ବିଡ଼ିଓଙ୍କୁ ଯେତେବେଳେ ଲାଷ୍ଟ ଯାଇ କହିଲି, ବିଡ଼ିଓ ମୋତେ କହିଲେ, ତୁ ମୋ ପଇସା ନଦେଲେ କ'ଣ ତୁ କରିବୁ, ଆଉ ମୁଁ ପଇସା ଦେବି ନାହିଁ, ଯାହା ଯାହା କ'ଣ କରିବୁ। ଏହା କହିବା ଦ୍ୱାରା ସେ ହତୋତ୍ସାହ ହେଇପଡ଼ିଲା। ତେଣୁ ଆମକୁ କିଛି ନ କହି ସେ ଭୁବନେଶ୍ୱର କହିଲା, ମୁଁ ଯାଉଛି ଭୁବନେଶ୍ୱର, ମୁଁ ଆସିବି 2-3 ଦିନ ପରେ। 2 ଦିନ ପରେ ସେ ଭୁବନେଶ୍ୱର ଯାଇ ସେ ସେଠି ରହିକି 19 ତାରିଖ ଦିନ ସେ ଇଏ ଲଜରେ ଆତ୍ମହତ୍ୟା କରିଛି। ବ୍ଲକରେ ଏଇ ତ ବ୍ଲକରେ ଆଉ ଅନ୍ୟ କିଛି କେବଳ ସେ ଗେଟ୍ ଫେଟ୍ ସଜା, ଫୁଲ ସଜା, ଆଉ ଭିଡ଼ିଓ ଆଉ ଫଟୋଗ୍ରାଫର, ଏଇସବୁ ସେ ଯେତେ କାମ 5Tର ଯେତେ କାମ ସବୁ ବିଜେଡ଼ି ଅମଳର ସବୁ କାମ ସେ କରିଛି। ଯେତେ କାମାକ୍ଷା ବ୍ଲକରେ ଯେତେ କାମ ସବୁ ତାକୁ ଦେଇଥିଲେ ଚେୟାରମ୍ୟାନ୍ ଆଉ ବିଡ଼ିଓ। ମୋତେ ସେ କିଛି କହିନି, କହିଲା ତୁମ ବାପା ପଇସା ପାଇଁ କିଛି ବ୍ୟସ୍ତ ହୁଅନି, ପଇସା ଆସିଲେ ମୁଁ ତାଙ୍କର ସବୁ ଯେଉଁ 10-15 ହଜାର ଟଙ୍କା ବା ଲକ୍ଷେ ଟଙ୍କା ଅଛି ମୁଁ ସୁଝିଦେବି, ଆଉ ତୁମେ ଏଠି ବ୍ୟସ୍ତ ହେବା ଦରକାର ନାହିଁ। ବ୍ଲକରୁ ବିଡ଼ିଓ ପଇସା ଯେଉଁ ବ୍ଲକ ଯେଉଁ ବିଡ଼ିଓ ପଇସା ନାହିଁ କଲେ ପଇସା ପାଇଁ, ସେଇଥିପାଇଁ ସେ ବେଶୀ ମର୍ମାହତ ହୋଇପଡ଼ିଲା। ମୁଁ ଅବଶ୍ୟ ଯାଇନଥିଲି। ମୁଁ ଯେଉଁଦିନ ଶୁଣିଲି, 19 ତାରିଖ ଦିନ ଶୁଣିଲୁ, ଶନିବାର ଦିନ ମୁଁ ମନ୍ଦିର ଥିଲି। ମନ୍ଦିର ଆସି ଯେତେବେଳେ କାମାକ୍ଷାନଗର ଆସିଥିଲି ବାହାରିବା ପାଇଁ, ଏହି ସମୟରେ ମୋ ପୁତୁରା ପ୍ରୀତିରଞ୍ଜନ ମହାପାତ୍ର ସିଏ କହିଲା, କକା ଆଉ ଭରତପୁର ଗୋଟେ କାମା ନାହିଁ, ଭୁବନେଶ୍ୱରରେ ପୁଅ ଗୋଟେ ଲଜରେ ଅଛି ଆଉ ଘରଟା ତାଲା ପଡ଼ିଛି, ଏଇ ଯେଉଁ ଭିତରେ ଲକ୍ ଅଛି। ତେଣୁ ମୁଁ ଆଉ ସେ ନିଶା ଖାଇଛି କି କ'ଣ କହିଛି, ସେ ଘରଟା ଯେତେ ଶୁଣିଲେ ସେ ଲଜ୍ ବାଲା ଶୁଣୁନି, ଆଉ ସେ ଫିଟୁନି ଘର। ବର୍ତ୍ତମାନ କ'ଣ ହେଇଛି, ପୋଲିସ ବାଲା ବା ଅନ୍ୟମାନେ ସବୁ ଆସି ଜଗିକି ରହିଛନ୍ତି, ଆଉ ତୁମେ ଗଲେ ସେ ଘର ଫିଟେଇବେ।